ପ୍ରିୟ ସାଙ୍ଗମାନେ, ଆଜି ଆମେ ଗୁଣନ ଟେବୁଲ, ଦୁଇର ଗୁଣନ ଟେବୁଲ ଆମେ ଶିଖିବା। ଗୁଣନ ଟେବୁଲ ଗୁଣନ ଶିଖିବା। ୨କ ପଣିକିଆର ଗୁଣନ କେମିତି ହେଉଛି, କେମିତି ଲେଖାଯାଉଛି, ଆମେ ସେ ବିଷୟରେ ଶିଖିବା। ଏଇଟା ଆମର ଗଣିତରେ ଅତି ଆବଶ୍ୟକ, ଗୁଣନ କଲାବେଳେ ଦରକାର। ତେଣୁ ଏଇଟା ଶିଖିବ, ମନେ ରଖିବ। ହଁ, ମୋ ସହିତ ଡାକ ପିଲାମାନେ, ଦୁଇର ଗୁଣନ ଟେବୁଲ। 2 ଗୁଣନ 1 ସମାନ 2, 2 ଗୁଣନ 2 ସମାନ 4, 2 ଗୁଣନ 3 ସମାନ 6, 2 ଗୁଣନ 4 ସମାନ 8, 2 ଗୁଣନ 5 ସମାନ 10, 2 ଗୁଣନ 6 ସମାନ 12, 1 2 12, 2 ଗୁଣନ 7 ସମାନ 1 4 14, 2 ଗୁଣନ 8 ସମାନ 1 6 16, 2 ଗୁଣନ 9 ସମାନ 1 8 18, 2 ଗୁଣନ 10 ସମାନ 2 0 20। ପିଲାମାନେ, ଏଇଭଳି ଅଭ୍ୟାସ କରିବ। ମୁଁ ଆଉ ଥରେ ଡାକୁଛି ଦୁଇର ଗୁଣନ ଟେବୁଲ। ମୋ ସହିତ ପିଲାମାନେ ଡାକ, ଅଭ୍ୟାସ କର। ଅଭ୍ୟାସ କଲେ ମନେ ରହିବ। ବାରମ୍ବାର ଲେଖିବ, ଅଭ୍ୟାସ କରିବ, ମନେ ରହିଯିବ। ମନେ ରଖିଲେ ଆମେ ଗଣିତରେ ଗୁଣନ, ଦୁଇକ ଗୁଣନ ଆରାମସେ କରିପାରିବା। ଏଇଭଳି ଡାକ ପିଲାମାନେ ମୋ ସହିତ। 2 ଗୁଣନ 1 ସମାନ 2, 2 ଗୁଣନ 2 ସମାନ 4, 2 ଗୁଣନ 3 ସମାନ 6, 2 ଗୁଣନ 4 ସମାନ 8, 2 ଗୁଣନ 5 ସମାନ 10, 2 ଗୁଣନ 6 ସମାନ 12, 2 ଗୁଣନ 7 ସମାନ 14, 2 ଗୁଣନ 8 ସମାନ 16, 1 6 16, 2 ଗୁଣନ 9 ସମାନ 1 8 18, 2 ଗୁଣନ 10 ସମାନ 2 0 20। ହେଲା ଗୁଣନ, ଦୁଇର ଗୁଣନ ଟେବୁଲ ଏଇଟା। ଏଇଟା ଶିଖିବ ଆଉ ମନେ ରଖିବ। ପୁଣି ଆମେ ତିନିକ କରିବା। ତିନିକ ଗୁଣନ ଟେବୁଲ ଶିଖିବା। ଗୁଣନ ଟେବୁଲ ତିନିର ଶିଖିବା। ତିନିର ଗୁଣନ ଟେବୁଲ ମୋ ସହିତ ପଢ଼ ପିଲାମାନେ, ଅଭ୍ୟାସ କର। 3 ଗୁଣନ 1 ସମାନ 3, 3 ଗୁଣନ 2 ସମାନ 6, 3 ଗୁଣନ 3 ସମାନ 9, 3 ଗୁଣନ 4 ସମାନ 12, 3 ଗୁଣନ 5 ସମାନ 15, 3 ଗୁଣନ 6 ସମାନ 1 8 18, 3 ଗୁଣନ 7 ସମାନ 2 1 21, 3 ଗୁଣନ 8 ସମାନ 2 4 24, 3 ଗୁଣନ 9 ସମାନ 2 7 27, 3 ଗୁଣନ 10 ସମାନ 3 0 30। ପିଲାମାନେ, ତିନିକ ଗୁଣନ ଟେବୁଲ ବି ସରିଗଲା। ତିନିର ଗୁଣନ ଟେବୁଲ ସରିଲା। ପୁଣି ଚାରିର ଗୁଣନ ଟେବୁଲ ଆମେ ପଢ଼ିବା, ଅଭ୍ୟାସ କରିବା, ଲେଖିବା। ହଁ ପିଲାମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି। ତାପରେ ଚାରିକ ଗୁଣନ ଟେବୁଲ ଦେଖିବା, ପଢ଼ିବା, ମନେ ରଖିବା, ଲେଖିବା। ଠିକ୍ ଭାବରେ ଲେଖିବା, ଠିକ୍ ଭାବରେ ପଢ଼ିବା, ଭୁଲ ଭାଲ କରିବାନି। ଗଣିତରେ ଭୁଲ ହେଲେ ମାର୍କ ମିଳିବ ନାହିଁ। ତେଣୁ ଗଣିତରେ ସବୁବେଳେ ଠିକ୍ ଜିନିଷ ଲେଖିବ, ଠିକ୍ ପଢ଼ିବ, ଠିକ୍ ଲେଖିବ, ଅଭ୍ୟାସ କରିବ। ଚାରିର ଗୁଣନ ଟେବୁଲ। 4 ଗୁଣନ 1 ସମାନ 4, 4 ଗୁଣନ 2 ସମାନ 8, 4 ଗୁଣନ 3 ସମାନ 12, 4 ଗୁଣନ 4 ସମାନ 1 6 16। 4 ଗୁଣନ 5 ସମାନ 2 0 20। 4 ଗୁଣନ 6 ସମାନ 2 4 24। 4 ଗୁଣନ 7 ସମାନ 2 8 28। 4 ଗୁଣନ 8 ସମାନ 3 2 32। 4 ଗୁଣନ 9 ସମାନ 3 6 36। 4 ଗୁଣନ 10 ସମାନ 4 0 40। ଚାରିକ ଗୁଣନ ଟେବୁଲ ସରିଲା। ପାଞ୍ଚକ ଗୁଣନ ଟେବୁଲ ଦେଖିବା। ପାଞ୍ଚର ଗୁଣନ ଟେବୁଲ, 5 ଗୁଣନ 1 ସମାନ 5। 5 ଗୁଣନ 2 ସମାନ 10। 5 ଗୁଣନ 3 ସମାନ 1 5 15। 5 ଗୁଣନ 4 ସମାନ 2 0 20। ମୋ ସହିତ ପିଲାମାନେ ଅଭ୍ୟାସ କର ଆଉ ଠିକ୍ ଭାବରେ ଲେଖିବ, ଠିକ୍ ଭାବରେ ପଢ଼ିବ, ଉଚ୍ଚାରଣ ଠିକ୍ କରିବ, ଭୁଲ ଭାଲ କରିବ ନାହିଁ। ବାରମ୍ବାର ଏଗୁଡ଼ା ପଢ଼ିଲେ ଲେଖିଲେ ମନେ ରହିଯିବ ଆଉ ଗୁଣନ କରିବା ପାଇଁ ଅସୁବିଧା କିଛି ହେବ ନାହିଁ। ତେଣୁ ଗଣିତରେ ଗୁଣନଟା ବହୁତ ମୁଖ୍ୟ ଜିନିଷ। ଭୁଲ ଭାଲ କଲେ ମାର୍କ ମିଳିବ ନାହିଁ, ପରୀକ୍ଷାରେ ନମ୍ବର କଟିଯିବ। ତେଣୁ ଏଗୁଡ଼ିକ ସବୁ ଅଭ୍ୟାସ କରିବ, ଡାକିବା, ଲେଖିବା ଅଭ୍ୟାସ କରିବା ଆଉ ମନେ ରଖିବା। ତାହେଲେ 5 ଗୁଣନ 4 ସମାନ 20 ଲେଖିଲ। ପୁଣି 5 ଗୁଣନ 5 ସମାନ 2 5 25। 5 ଗୁଣନ 6 ସମାନ 3 0 30। 5 ଗୁଣନ 7 ସମାନ 3 5 35। 5 ଗୁଣନ 8 ସମାନ 4 0 40। 5 ଗୁଣନ 9 ସମାନ 4 5 45। 5 ଗୁଣନ 1 0 10 ସମାନ 50, 5 0 50 ହେଲା। ପିଲାମାନେ, 6ର ଗୁଣନ ଟେବୁଲ ଦେଖିବା। 6ର ଗୁଣନ ଟେବୁଲ କେମିତି ହେଉଛି ଦେଖ, ଅଭ୍ୟାସ କରିବ। 6 ଗୁଣନ 1 ସମାନ 6। 6 ଗୁଣନ 2 ସମାନ 1 2 12। 6 ଗୁଣନ 3 ସମାନ 1 8 18। 6 ଗୁଣନ 4 ସମାନ 2 4 24। 6 ଗୁଣନ 5 ସମାନ 3 0 30। 6 ଗୁଣନ 6 ସମାନ 3 6 36। 6 ଗୁଣନ 7 ସମାନ 4 2 32। 6 ଗୁଣନ 8 ସମାନ 4 8 48। 6 ଗୁଣନ 9 ସମାନ 5 4 54। 6 ଗୁଣନ 10 ସମାନ 6 0 60 60। 6 ଗୁଣନ 10 ସମାନ 6 0 60, 6 0 60। ତାପରେ ସାତକ ଦେଖିବା। ସାତକ ଗୁଣନ ଟେବୁଲ ଶିଖିବା। ସାତ ଗୁଣନ ଟେବୁଲ ଶିଖିବା। ସାତର ଗୁଣନ ଟେବୁଲ ଶିଖିବ ପିଲାମାନେ। 7 ଗୁଣନ 1 ସମାନ 7। 7 ଗୁଣନ 2 ସମାନ 1 4 14। 7 ଗୁଣନ 3 ସମାନ 2 1 21। 7 ଗୁଣନ 4 ସମାନ 2 8 28। 7 ଗୁଣନ 5 ସମାନ 3 5 35। 7 ଗୁଣନ 6 ସମାନ 4 2 42। 7 ଗୁଣନ 7 ସମାନ 4 9 49। 7 ଗୁଣନ 8 ସମାନ 5 6 56। 7 ଗୁଣନ 9 ସମାନ 6 3 63। 7 ଗୁଣନ 10 ସମାନ 7 0 70। ପିଲାମାନେ, ସାତକ ସରିଗଲା। ବର୍ତ୍ତମାନ ଆଠକ ଗୁଣନ ଟେବୁଲ ଶିଖିବା। 8 ଗୁଣନ 1 ସମାନ 8। 8 ଗୁଣନ 2 ସମାନ 1 6 16। 8 ଗୁଣନ 3 ସମାନ 2 4 24। 8 ଗୁଣନ 4 ସମାନ 3 2 32। 8 ଗୁଣନ 5 ସମାନ 4 0 40। 8 ଗୁଣନ 6 ସମାନ 4 8 48। 8 ଗୁଣନ 7 ସମାନ 5 6 56। 8 ଗୁଣନ 8 ସମାନ 6 4 64। 8 ଗୁଣନ 9 ସମାନ 7 2 72। 8 ଗୁଣନ 10 ସମାନ 8 0 80। ପିଲାମାନେ, ଆଠକ ପଣିକା ସରିଗଲା। ଆଠକ ଗୁଣନ ଟେବୁଲ ସରିଲା। ତାପରେ ନଅକ ଗୁଣନ ଟେବୁଲ ଦେଖିବା, ପଢ଼ିବା, ମନେ ରଖିବା, ଲେଖିବା। ନଅର ଗୁଣନ ଟେବୁଲ। 9 ଗୁଣନ 1 ସମାନ 9। 9 ଗୁଣନ 2 ସମାନ 1 8 18। 9 ଗୁଣନ 3 ସମାନ 2 7 27।
9 ଗୁଣନ 4 ସମାନ 336। 9 ଗୁଣନ 5 ସମାନ 4 5 45। 9 ଗୁଣନ 6 ସମାନ 5 4 54। 9 ଗୁଣନ 7 ସମାନ 6 3 63। 9 ଗୁଣନ 8 ସମାନ 7 2 72। 9 ଗୁଣନ 9 ସମାନ 8 1 81। 9 ଗୁଣନ 10 ସମାନ 9 0 90। ପିଲାମାନେ, ଏଗୁଡ଼ା ସବୁ ମନେ ରଖିବ, ଅଭ୍ୟାସ କରିବ। 9 ପଣିକିଆ ଟେବୁଲ୍ ସରିଗଲା, 9ର ଗୁଣନ ଟେବୁଲ୍ ସରିଗଲା। ଆମେ 10ର ଗୁଣନ ଟେବୁଲ୍ ପଢ଼ିବା। ତା ପୂର୍ବରୁ ପିଲାମାନେ, ଭିଡ଼ିଓଟି ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ କମେଣ୍ଟ କର। କଲେ କ'ଣ ହେବ ନା, ମୁଁ ଯେଉଁ ସବୁ ଭିଡ଼ିଓ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି, ସେଗୁଡ଼ିକ ଆପଣ ସର୍ବପ୍ରଥମେ ପାଇବେ। 10ର ଗୁଣନ ଟେବୁଲ୍, 10ର ଗୁଣନ ଟେବୁଲ୍ ଆମେ ପଢ଼ିବା ବର୍ତ୍ତମାନ। ମନେ ରଖିବା, ସବୁବେଳେ ଲେଖିବା, ପଢ଼ିବା ଅଭ୍ୟାସ କରିବ ଆଉ ମନେ ରଖିବା ଅଭ୍ୟାସ କରିବ। ଅଭ୍ୟାସ କଲେ କୌଣସି ଭୁଲ ଭାଲ ହେବନି, ଠିକ୍ ଭାବରେ ଲେଖିପାରିବ। ହେଲା, ଲେଖିପାରିବ, ପଢ଼ିପାରିବ, କହିପାରିବ। 10 ଗୁଣନ 1 ସମାନ 10। 10 ଗୁଣନ 2 ସମାନ 20। 10 ଗୁଣନ 3 ସମାନ 30। 10 ଗୁଣନ 4 ସମାନ 40। 10 ଗୁଣନ 5 ସମାନ 50। 10 ଗୁଣନ 6 ସମାନ 60। 10 ଗୁଣନ 7 ସମାନ 70। 10 ଗୁଣନ 8 ସମାନ 80। 10 ଗୁଣନ 9 ସମାନ 90। 10 ଗୁଣନ 10 ସମାନ 100। ପିଲାମାନେ, 100 କେମିତି ହେଲା ଦେଖ। 10ରେ ଆଉ ଗୋଟେ ଶୂନ୍ୟ ଦେଇଦେଲି ଡାହାଣ ପଟକୁ, 100 ହେଇଯାଉଛି। ତାହେଲେ 10ଟି 10 ହେଲେ 100 ହେଉଛି, 9ଟି 10 ହେଲେ 90 ହେଉଛି, ହଁ, 8ଟି 10 ହେଲେ 80 ହେଉଛି। ମନେ ରଖୁଛ ପିଲାମାନେ? 7ଟି 10 ହେଲେ 70 ହେଉଛି, 6ଟି 10 ହେଲେ 60 ହେଉଛି, 5ଟି 10 ହେଲେ 50 ହେଉଛି। ତେଣୁ 5 10 ଗୁଣନ 5 ଲେଖିବ 50। 10କୁ ଯଦି ଆମେ 5 ଥର ମିଶାଇବା, ସେଇ 50 ହେବ। ସେଇଭଳି ଅନ୍ୟ ଗୁଡ଼ିକ। ପିଲାମାନେ, ଏଗୁଡ଼ା ସବୁ ମନେ ରଖିବ, ନିଜର ବୁଦ୍ଧି ଖର୍ଚ୍ଚ କରିବ, ମନେ ରଖିବ, ଲେଖିବ, ଡାକିବ, ଭୁଲ ଭାଲ କରିବନି। ପରୀକ୍ଷାରେ ପଡ଼ିଲେ ଯଦି ଲେଖା ହେଇଥିବ 10 ଗୁଣନ ଡ୍ୟାସ୍ ସମାନ 30, ଏ ଡ୍ୟାସ୍ ଜାଗାରେ କ'ଣ ଲେଖିଦେବ? 3 ଲେଖିଦେବ। ଶିଖିଥିଲେ ସିନା। ଏଗୁଡ଼ା ପଢ଼ିକି ଅଭ୍ୟାସ କରିବ, ମନେ ରଖିବ। ହେଲା, ରହିଲି ପିଲାମାନେ। ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବ। Thank you for watching this video.